ଏଭଳି ଝିଅମାନେ ଖାଲି ଟଙ୍କାକୁ ଭଲ ପାଆନ୍ତି। ଯଦି ବାପା ମା ଥାନ୍ତେ ତ ସଂସ୍କାର ଦେଇଥାନ୍ତେ, ଭଲ ଶିକ୍ଷା ଦେଇଥାନ୍ତେ। କିନ୍ତୁ ଯୋଉ ଅନାଥର ଜୀବନରେ ସେ ସ୍ୱାମୀ ଆଉ ରବି ଭଳି ଲୋକ ଥିବେ, ସେ ଧୋକା ଦବା ଛଡା ଆଉ ଶିଖିଥିବ ବି କଣ? ଆଉ ଦେଖିବୁ ଦିନେ ଇଏ ତତେ ବି ଧୋକା ଦବ ଅର୍ଜୁନ।
ପ୍ରେମ ଉପରେ ଆଘାତ କେବଳ ପ୍ରେମୀର ହିଁ ହେଇପାରିବ। ତୁ ମୋ ମିଶ୍ରି ଉପରେ ପାଟି କରି ଠିକ୍ କଲୁନି। ମୁଁ ଏଇଟା କେବେ ବି ସହିବିନି ବୁଢ଼ୀ।
ଭେରି ଗୁଡ୍ ବୁଢ଼ୀ, ୟାର ଆହୁରି ଇନସଲ୍ଟ କର। କିନ୍ତୁ ରବି କୋଉଠି ରହିଗଲା?
ଶିକ୍ଷା ତ ଦେଇକି ରହିବି।
କଣ ତତେ ସତରେ ଲାଗୁଛି ଯେ ଏ ଝିଅ ଆଉ ସେ ପିଲାର ପରସ୍ପର ଭିତରେ କୌଣସି ସମ୍ପର୍କ ନାହିଁ? କଣ ଏ ଝିଅ ସତରେ ତତେ ଭଲ ପାଉଛି?
ବୁଢ଼ୀ ଯଦି ମରିବ ତାହେଲେ ମରିଯାଉ, ମୁଁ ତ ମୋ ଜୀବନ ବଞ୍ଚେଇବି।
ଜେଜେମା।
ଭଗବାନଙ୍କୁ ଧନ୍ୟବାଦ, ଆମ ମା ବଞ୍ଚିଗଲେ।
ଏଇଟା ଏତେ ହେଭି ଶୋକେସ୍ ଏମିତି ହଠାତ୍ କେମିତି ପଡ଼ିଗଲା? ଡାଡ୍, ମୁଁ ଏବେ ଚେକ୍ କରିକି ଆସୁଛି।
ହଁ ପୁଅ, ଦେଖିକି ଯା।
ଦେଖିଲୁ ତ ପୁନି, ଯୋଉ ଝିଅକୁ ତୁ ଏତେ ଘୃଣା କରୁଥିଲୁ ସେ ହିଁ ତ ତୋ ଜୀବନକୁ ବଞ୍ଚେଇଲା।
ବୋକା, ରବି ପାଇଁ ଏ ମିଶ୍ରି ପୁଣି ହିରୋଇନ ହେଇଗଲା। ତାର କ୍ଲାସ୍ ତ ମତେ ନେବାକୁ ପଡ଼ିବ। ମୁଁ ଆଈଙ୍କ ପାଇଁ ପାଣି ନେଇକି ଆସୁଛି।
ମିଶ୍ରି ତମକୁ ଆଘାତ ହେଇଛି?
ମିଶ୍ରି ମା, ଏ ଆଘାତ?
କିଛି ନାହିଁ, ସେ ଗୋଟେ ଛୋଟିଆ ଆଘାତ, ମୁଁ ମ୍ୟାନେଜ କରିନେବି। ଆପଣ ଚିନ୍ତା କରନ୍ତୁନି। ଏ ଆଘାତର ବାହାନା କରି ମୁଁ ଅର୍ଜୁନଙ୍କ ରୁମକୁ ଯିବିନି।
ରବି, ରବି, ରବି!
ହୁଁ।
ତୁମର ମୁଣ୍ଡ ଖରାପ ଅଛି କି? ତୁମକୁ ମିଶ୍ରିକୁ କିଡନାପ କରିବାର ଥିଲା, ତୁମେ ସେ ବୁଢୀ ମୁଣ୍ଡ ଉପରେ ସୋ ପିସ୍ କାହିଁକି ପକଉଥିଲ?
Thank ଗଡ୍, ଜେଜେମା ଠିକ୍ ଅଛନ୍ତି।
ପୁନି, ଆଜି ଯୋଉ ଏଠି ତୁ ଭଲ ଭାବରେ ବସିଛୁ ନା, କେବଳ ମିଶ୍ରି ପାଇଁ ବସିଛୁ।
ଏସବୁ ହଉଛି ସେ ଝିଅର ବିଛେଇଥିବା ଜାଲ ନାନୀ। ଯେମିତିକି ସେ ମତେ ବଞ୍ଚେଇବ, ମୁଁ ତାକୁ ଆପଣେଇ ନେବି। କିନ୍ତୁ ମୁଁ ତା ଜାଲରେ ଫସିବା ଲୋକ ବିଲକୁଲ ନୁହଁ। ଯଦି ସେ ସତ କହୁଛି ନା, ତାହେଲେ ପ୍ରମାଣ କରୁ ଯେ ସେ ପିଲା ସହିତ ତାର କିଛି ସମ୍ପର୍କ ନାହିଁ।
ଜେଜେମା, ସେଇଟା ବି ହେଇଯିବ, କିନ୍ତୁ ଏବେ ରବି ଜେଲରୁ ପଳେଇ ଯାଇଛି। ପୂର୍ବଥର ସେ ଛୁରୀ କାଢ଼ି ଦେଇଥିଲା। ଯଦି ଆଉ ଥରେ ମିଶ୍ରିର କ୍ଷତି କରିବାକୁ ଚେଷ୍ଟା କଲା ତାହେଲେ? ଜେଜେମା, I request you, ମିଶ୍ରିକୁ ମୋ ରୁମ୍ରେ ରହିବାକୁ ଦିଅ।
ତାର ଅର୍ଥ ତା ଭୁଲ ପାଇଁ ଦଣ୍ଡ ତୁ ଭୋଗିବୁ ନା ଆମ ପରିବାର ଭୋଗିବ? କେବେ ନୁହେଁ।
କାହିଁକି ନା ବୁଢ଼ୀ ମିଶ୍ରିକୁ ଏପଟ ସେପଟ କହୁଥିଲା, ଆଉ ମିଶ୍ରିକୁ କେହି ବି ଓଲଟା ସିଧା କହିଲେ ତା ସୋ ପିସ୍ କ'ଣ, ପୁରା ପାହାଡ଼ ହିଁ ତା ଉପରେ ପକେଇଦେବି, ବୁଝିପାରିଲ?
ବୁଝିପାରୁନି ମୁଁ କୋଉ ପାପ କରିଥିଲି ଯେ ସେ ବଦନାମୀର ପୁଟୁଳିକୁ ଆଣି ମୋ ଘରେ ଥୋଇଦେଲୁ ତୁ।
ମିଶ୍ରି ଆସୁଛି, ଲୁଚି ଯାଅ।
ମିଶ୍ରି ମୋ ହୃଦୟ, ମୁଁ ମୋ ହୃଦୟଠୁ ଦୂରେଇକି ରହିଲି ତ ମରିଯିବି। ଏବେ ତ ମିଶ୍ରି ସହିତ ଦେଖା ହେଇକି ହିଁ ଯିବି।
ଓ ଫିଲ୍ମ ପ୍ରେମୀ, ସିଏ ଯଦି ଦେଖିଦେଲା ଆଉ ପାଟି କରିଦେଲା ନା, ତାହେଲେ ଆମେ ଦି ଜଣ ଯାକ ମରିବା। ଓ ଚାଲ।
ଜେଜେମା ମୋ ପାଇଁ ରାଗିଛନ୍ତି, ଆଉ ଏତେ ରାଗ ତାଙ୍କ ଦେହ ପାଇଁ ଜମା ଭଲ ନୁହଁ।
ଫାଇନ୍ ଜେଜେମା।
ଅର୍ଜୁନ ପୁଣି ମୋ ପାଇଁ ଲଢୁଛନ୍ତି।
ଯଦି ତମର ନିଷ୍ପତ୍ତି ଅଛି କି ମିଶ୍ରି ମୋ ରୁମ୍ରେ ଶୋଇପାରିବନି, ତାହେଲେ ମୋର ବି ଗୋଟେ ନିଷ୍ପତ୍ତି ଅଛି।
ହଁ, କହ।
ଇଏ
ହଁ ଯଶୋଦା, ଇଏ ତ କିଛି କହିଲାନି। ନିଷ୍ପତ୍ତି କ'ଣ କାଲି ସକାଳେ ଶୁଣେଇବ? କୋର୍ଟରେ ତ ଜଜ୍ ସେଇ ସମୟରେ ହିଁ ଶୁଣେଇ ଦିଅନ୍ତି।
ସେ ତ ଜଜ୍ ସାହେବ ଶୁଣାନ୍ତି ନା, ଇଏ ତ ଓକିଲ, ଇଏ ନିଷ୍ପତ୍ତି ଶୁଣେଇବ କି? ତମେ ବି ନା ହଁ।
କିଛି ବି କୁହେ। ହଁ।
ମୋ ନିଷ୍ପତ୍ତି ହେଉଛି ମୁଁ ବି ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବ।
ଏତେ ପ୍ରେମ!
ତମେ ବି ମତେ କରନି ନା? ନାଇଁ, କର କର।
ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ୟାର।
ତମ ଦି ଜଣଙ୍କର ସମ୍ପର୍କ ଏବେ ଆଉ କିଛି ଦିନ ପାଇଁ ବାକି ଅଛି। ଯୋଉ ଦିନ ଅର୍ଜୁନ ମୋ ସର୍ତ୍ତ ହାରିବ, ସେଇଦିନ ମୁଁ ତତେ ଧକ୍କା ମାରିକି ଏ ଘରୁ ବାହାର କରିଦେବି।
ଧକ୍କା ମାରି ତ ଆମ ଦୁଇ ଜଣଙ୍କୁ ବାହାର କରିଦେଇଥାନ୍ତେ। ଯଦି ତମକୁ କେହି ବି ଦେଖିଦେଇଥାନ୍ତା, ତାହେଲେ ସବୁ ପ୍ଲାନ୍ ଖରାପ ହେଇଯାଇଥାନ୍ତା। ଲିସନ୍, ତମକୁ ଯେତିକି କୁହାଯାଉଛି ନା, ତମେ ସେତିକି କର। ଏକ୍ସଟ୍ରା ମୁଣ୍ଡ ଲଗେଇବାର ଆବଶ୍ୟକତା ନାହିଁ।
ଏଇ, ଚୁପ୍। ମୋ ସହିତ ନା ମଧ୍ୟମ ସ୍ୱରରେ କଥାବାର୍ତ୍ତା କର, ବୁଝିଲୁ? ମା ହେବାର ଚେଷ୍ଟା କରିବୁନି ତୁ। ଏବେ ଘୋଷାଡ଼ି ଦେବି ନା ତ ଯେତିକି ମହାରାଣୀ ହେଇ ବୁଲୁଛୁ ନା, ଗୋଟିଏ ମିନିଟରେ ସବୁ ରଙ୍ଗବାଜି ଧୂଆଁ ଧୂଆଁ ହେଇଯିବ। ଘୋଷାଡ଼ିବି ନାଇଁ, ଘୋଷାଡ଼ି ଦଉଛି।
ମୁଁ ତମକୁ ଜେଲରୁ ବାହାର କରିଛି।
ମତେ ବାହାର କରି କୌଣସି ଦୟା କରିନା। ତୁମର ପ୍ଲାନ୍ ତୁମେ ସମ୍ଭାଳ, ମତେ କେବଳ ମିଶ୍ରି ସହିତ ମତଲବ ଅଛି। 100 କଥାରୁ ଗୋଟିଏ କଥା କହୁଛି। ଆଉ ଏଥର ଯଦି ଆଗକୁ ଚଟର ପଟର କଲ ନା, ତ ଖଟକିନା ମାରିବି, ସବୁ କିନା ବାହାରିଯିବ, ବୁଝିଲ?
ତୁମକୁ ତୁମ ପ୍ରେମ ମିଳିଯିବ ତ ମୋ ଠାରୁ ବେଶୀ ଖୁସି ଆଉ କିଏ ହବ?
ହେବା ବି କଥା।
କିନ୍ତୁ ମିଶ୍ରିକୁ ଘରୁ କିଡନାପ କରିବା ବହୁତ କଷ୍ଟକର କଥା।
କଠିନ ହବ ତୁମ ପାଇଁ, ମୋ ପାଇଁ ନୁହେଁ। ମିଶ୍ରିକୁ ତ ମୁଁ ନେଇକି ହିଁ ଯିବି, ବୁଝୁଛ ନା ତମେ?
ମିଳିବ ନା, ତୁମକୁ ତୁମ ମିଶ୍ରି ମିଳିଯିବ, କିନ୍ତୁ ଘରୁ କିଡନାପ କରିବା କଷ୍ଟକର, ବାହାରୁ ତ ନୁହେଁ ନା। ତୁମ କାମ ବି ହେଇଯିବ ଆଉ କେହି କିଛି ବି ଜାଣିପାରିବେନି।
ଏଇ, ମତେ ସବୁ ଜଣା ପଡିଗଲାଣି, ଜାଣିଛୁ ନା?
ମୋ ମୁହଁରେ କିଛି ଲାଗିଛି କି?
ତମେ ମୋ ପାଇଁ ନିଜ ରୁମ୍ ବି ଛାଡ଼ିଦେଲ।
ତମ ପାଇଁ ନୁହେଁ, ଆମର ଏ ନାଟକ ପାଇଁ ଛାଡ଼ିଛି। ଏମିତିରେ ମୁଁ ଭାବୁଥିଲି କି ଜେଜେମାଙ୍କୁ ରାଜି କରେଇବି କି ତମକୁ ମୋ ରୁମ୍ରେ ଶୋଇବାକୁ ଦେବେ। ତାପରେ ଭାବିଲି ଯଦି ମୁଁ ନ ଲଢ଼ିକି ହଲ୍ରୁ ସିଫ୍ଟ ହେଇଯିବି ତାହେଲେ ବେଶୀ ପ୍ରଭାବ ପଡ଼ିବ। ଆଉ ସେଇଟା ହେଲା, I no ଏଇ ଆରେଞ୍ଜମେଣ୍ଟ ଅନକମ୍ଫର୍ଟେବଲ୍, କିନ୍ତୁ ନକଲି ପ୍ରେମକୁ ଦେଖେଇବା ପାଇଁ ଏସବୁ କରିବାକୁ ପଡ଼ିଥାଏ। କ'ଣ ହେଲା, ଏବେ ବି ରବି ବିଷୟରେ ଭାବୁଛ? Don't worry, ଯେପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି ତମର କେହି କିଛି କରିପାରିବେନି। ଶୋଇପଡ଼, ଗୁଡ୍ ନାଇଟ୍।
Good night.
ଏଇଟା ବାହାଘରର କଣ୍ଟ୍ରାକ୍ଟ, ୟା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡି ଅଛି। ଏଗ୍ରିମେଣ୍ଟରେ ସବୁ ଡିଟେଲ୍ସ ଲେଖା ହେଇଛି। ତମେ ମୋତେ ସାହାଯ୍ୟ କରିବ ଆଉ ୟା ବଦଳରେ ମୁଁ ତମ ବାପାଙ୍କର କେସ୍ ଲଢ଼ିବି। ୟାର ଅର୍ଥ ଏଇଟା ଯେ ତମେ ଏ ବାହାଘରର ସତ୍ୟତା ବିଷୟରେ କାହାକୁ ବି କିଛି କହିବନି, ଆଉ ମୁଁ ବି କିଛି କହିବିନି। ଏବେ ଆମକୁ ସାଥିରେ ରହିବାକୁ ପଡ଼ିବ, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ତାହେଲେ ଏଇଠି ଲୁଚିକି ଛିଡା ହେଇଛ ଦୁହେଁ।
କାହାରିକୁ କିଛି କହିବନି, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ଛାଡ଼, ଗୁଣ୍ଡାକୁ ଘରେ ଲୁଚେଇଛୁ ଆଉ ମତେ ପ୍ଲିଜ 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 କହୁଛୁ। ରହ, ତତେ ଦେଖୁଛି।
ପିସି ପିସି।
ଆରେ ମା!
ପିସି ପିସି ପିସି।
ମତେ ଚାପୁଡ଼ା ଖୁଆଉ ମା, ତତେ ଆଜି ଚାପୁଡ଼ା ମାରିବେ, ରହିଥା।
ତାହେଲେ ଚାପୁଡ଼ା କେବଳ ମୋ ଗାଲରେ ନୁହେଁ, ତୁମ ଭାଗ୍ୟରେ ବି ପଡ଼ିବ।
ମାନେ?
ଯାଅ, କହିଦିଅ ସମସ୍ତଙ୍କୁ, ମୁଁ ସମସ୍ତଙ୍କ ପାଇଁ ଖରାପ ହେଇଯିବି। ଆଇ ମିଶ୍ରିକୁ ଆପଣେଇ ନେବେ ଆଉ ତମକୁ ଗୋଟେ ଫୁଟା କଉଡ଼ି ବି ମିଳିବନି, ଭାବିନିଅ।
ପଇସା ମଣିଷକୁ ବହୁତ ତଳକୁ ପକେଇ ଦେଇଥାଏ ଭାଇ।
ଏଇ ଗୁଣ୍ଡା।
ତାକୁ ଛାଡ଼, ମତେ ସାହାଯ୍ୟ କର। ମିଶ୍ରିକୁ ଏ ନେଇ ପଳେଇଯିବ, ମିଶ୍ରି ତାକୁ ମିଳିଯିବ, ଅର୍ଜୁନ ମତେ ମିଳିଯିବ, ଆଉ ସବୁ ପ୍ରପର୍ଟି ତମର।
ଏମିତି କଥା। ତାହେଲେ କଣ କରିବୁ ତୁ? ପ୍ଲାନ୍ କଣ ତୋର? ହଁ।
ହଁ, କହୁଛି କହୁଛି, ସବୁ ପ୍ଲାନ୍ ବିଷୟରେ କହୁଛି।
ଅଭିନୟର ବାହାଘରରେ ପ୍ରେମ, ଫିଲିଙ୍ଗସ୍ ସବୁକିଛି ଅଭିନୟ, ରିଅଲ ତ ନୁହଁ। ତାହେଲେ ମତେ ଖରାପ କାହିଁକି ଲାଗୁଛି? କାନ୍ଦ କାହିଁକି ଲାଗୁଛି? ସବୁ ଏଇ ଟିଙ୍ଗା କଲରାଙ୍କ ପାଇଁ। କେତେବେଳେ ମନରୁ କୁହନ୍ତି ଆଉ କେତେବେଳେ ଆକ୍ଟିଂ କରନ୍ତି, କିଛି ବୁଝିପାରୁନି ମୁଁ। ଏମିତିରେ ତ ଡର ସହିତ ଏକୁଟିଆ ଡିଲ୍ କରିବା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଯେତେବେଳେ ଇଏ ସାଙ୍ଗରେ ଥାନ୍ତି ତାହେଲେ ମୋତେ ଡର ଲାଗେ ହିଁ ନାହିଁ। ଅଭ୍ୟାସ ଖରାପ କରନି ମିଶ୍ରି, ଇଏ ସବୁବେଳେ ତୋ ସାଙ୍ଗରେ ରହିବେନି।
ଯେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, ସେ ରବିକୁ ତମ ଆଖପାଖକୁ ବି ଆସିବାକୁ ଦେବିନି। ଏଇଟା ଅର୍ଜୁନ ଅବସ୍ଥିର ଶପଥ।
ବୁଝିପାରୁନି ଅର୍ଜୁନ ତା ପାଗଳାମିରେ ଆଉ କଣ କଣ କରିବାକୁ ଯାଉଛି। କୋଉଠି ତାକୁ ଖାଲି ପାଦରେ ଚାଲିବା ପସନ୍ଦ ନଥିଲା, ଆଉ କୋଉଠି ସେ ଝିଅ ସହିତ ତଳେ ଶୋଇବାକୁ ଯାଉଛି। ହେ ଭଗବାନ!
ସେଇ ତ। ମା, ଟିକେ ବିଚାରୀ କଥା ତ ଟିକେ ଭାବ, ଜଣା ନାହିଁ କେମିତି ଏସବୁ ସହୁଛି।
ଅନୁ, ଅର୍ଜୁନର ଏ ବ୍ୟବହାର ପାଇଁ ମାରେ ମୁଁ ତତେ କ୍ଷମା ମାଗୁଛି।
ମୋର ନିଷ୍ପତ୍ତି ଯେ ମୁଁ ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବେ।
ନାଇଁ ନାଇଁ, ଏ ଅନାଥକୁ ତ ପିଲାବେଳୁ ସବୁକିଛି ହଜେଇବାର ଅଭ୍ୟାସ ରହିଛି। ପ୍ରଥମେ ମମି ପାପାଙ୍କୁ ହଜେଇଲି, ପରେ ପିଲାବେଳକୁ ହଜେଇଲି, ଆଉ ଏବେ ଅର୍ଜୁନକୁ ବି ହଜେଇଦେଲି। ତୁମେ ମୋ ପାଇଁ ଟେନସନ ନିଅନି, ମୁଁ ବିଲକୁଲ ଠିକ ଅଛି। ଆଈ, ମୁଁ ଭାବୁଥିଲି କି କାହିଁକି ନା ଆମେ ସମସ୍ତେ କାଲି ମନ୍ଦିର ଯିବା। ଘରେ ଏତେ ଦିନ ହେଲେ ଏସବୁ କେମିତି ଚାଲିଛି, ବୋଧେ ସେଠି ଟିକେ ଶାନ୍ତି ମିଳିଯିବ।
ତୁ ସମସ୍ତଙ୍କର କେତେ ଧ୍ୟାନ ରଖୁଛୁ ରେ ମା। ଆଉ ସେ ମିଶ୍ରି, ତାକୁ ତ କେବଳ ନିଜର। ଏଇ ଯୋଉ ଦୁର୍ଘଟଣା ହେଲା ନା, ଏଥିପାଇଁ ଦାୟୀ ସେଇ ଝିଅ। ସେ ହିଁ ଏସବୁ ଜାଣିଶୁଣି କରିଛି। କେମିତି ବି ଅର୍ଜୁନର ଆଖି ଖୋଲିଯାଆନ୍ତା କି, ଆଉ ତାକୁ ତ ସତଟା ଆଉ ସେ ମିଶ୍ରିର ମିଛ ଜଣା ପଡ଼ିଯାଆନ୍ତା।
ଖାଲି ଆଜି ରାତିର ଅପେକ୍ଷା ମିଶ୍ରି, ତାପରେ ମୁଁ ତମକୁ ବହୁତ ଦୂରକୁ ନେଇ ଚାଲିଯିବି, ସମସ୍ତଙ୍କଠୁ ଦୂରକୁ, ଏଇ ଅର୍ଜୁନଠୁ ବି ଦୂରକୁ। ଆଉ ଯଦି ଏ ଅର୍ଜୁନ ମଝିରେ ଆସିବ, କହିଦଉଛି ମୁଁ ତମକୁ, ୟାକୁ ବି ଦୁନିଆରୁ ବହୁତ ଦୂରକୁ ପଠେଇଦେବି। ଅପେକ୍ଷା ଶେଷ ମିଶ୍ରି।
ରବି କାହା ଗାଡ଼ିରେ ବସି ଖସିଗଲା। ଆପଣମାନେ ହୋଟେଲ ଚଲାଉଛନ୍ତି ନା ପୋଲିସ ଷ୍ଟେସନ? ପ୍ଲିଜ ଧ୍ୟାନ ଦିଅନ୍ତୁ ଆଉ ତାକୁ ଶୀଘ୍ର ଧରନ୍ତୁ। Don't worry, ସେ ରବିକୁ ଶୀଘ୍ର ଧରିନେବେ।
ମିଶ୍ରିକୁ ମନ୍ଦିର ଆସିବାକୁ କିଏ କହିଲା?
ମୋ ମା, ମୁଁ ମିଶ୍ରିକୁ ଡାକିଛି। ବିଚାରୀ ଏତେ ଦିନ ହେଲା ଚିନ୍ତାରେ ଅଛି। ମୁଁ ଭାବିଲି ଇଏ ବି ମାଙ୍କ ଦର୍ଶନ କରିଦେବ।
ସେ ନିଜେ ଚିନ୍ତିତ ନୁହଁ, ଚିନ୍ତାର କାରଣ କଳ୍ପନା। ମିଶ୍ରି ମନ୍ଦିର ଯିବନି।
ଜେଜେମା, ଏମାନେ ସମସ୍ତେ ମନ୍ଦିର ଯାଇପାରୁଛନ୍ତି ତ ମିଶ୍ରି ବି ଆସିପାରିବ।
ଅର୍ଜୁନ ପୁଅ, ତୁ କ'ଣ ରାଣ ଖାଇଛୁ କି ମାଙ୍କ କଥାର ବିପରୀତରେ ଯିବୁ? ମା କହିଲେ ନା ଏ ଝିଅ ମନ୍ଦିର ଯିବନି ତ ଯିବନି ନା?
I am sorry dad, କିନ୍ତୁ ଯଦି ସମସ୍ତେ ଯାଉଛନ୍ତି ତାହେଲେ ମିଶ୍ରି ବି ଯିବ।
ଶୁଭ କାମ ପାଇଁ ଅଶୁଭକୁ ସାଙ୍ଗରେ ନେଇକି ଯାଆନ୍ତିନି ଅର୍ଜୁନ।
କଣ ପୂର୍ଣ୍ଣି, ଆଜିକାଲି କହିବା ପୂର୍ବରୁ ଭାବିବା ଅଭ୍ୟାସଟା ଏକଦମ ଛାଡ଼ି ଦେଇଛୁ କି?
ମୁଁ ସବୁ ଭାବି ଚିନ୍ତି କହୁଛି ନାନୀ।
ଏ ଝିଅର କଳା ଛାଇ ଆମ ଘର ଉପରେ ପଡ଼ିସାରିଛି, ଆଉ ଏବେ ଦେବୀ ମାଙ୍କ ମନ୍ଦିରରେ ୟାର କଳା ଛାଇ ମୁଁ ବିଲକୁଲ ପଡ଼ିବାକୁ ଦେବିନି।
ଏଇ, ପୁରାପୁରି ପାଗଳ ହେଇଗଲୁଣି କି? ଆରେ ଛାଇ ତ ହିଁ କଳା ହେଇଥାଏ ନା ସମସ୍ତଙ୍କର। ଉଜ୍ଜଳ ହେବା କଥା ମନ, ଆଉ ମୋ ବୋହୂର ମନ ସବୁଠୁ ଅଧିକ ଉଜ୍ଜଳ। ଆରେ ଆମେ ସମସ୍ତେ ହଉଛୁ ମାତାରାଣୀଙ୍କର ପିଲା, ଆଉ ମାତାରାଣୀଙ୍କ କବାଟ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ଖୋଲା। ମନ୍ଦିରରେ କାହାର କବ୍ଜା ନାହିଁ, ଜାଣିଥା।
କିନ୍ତୁ ନାନୀ।
ନା, ଜମାରୁ ଏପଟ ସେପଟ କଥା କହିବୁନି। ତୋର ଏ ଦିଦି ବହୁତ କଡ଼ା। ମିଶ୍ରି ମନ୍ଦିର ଯିବ, କଥା ଶେଷ, ଫୁଲ ଷ୍ଟପ୍।
ମା, ତମେ ୟାଙ୍କ ଆଡ଼କୁ ଜମା ଦେଖ ହିଁ ନାହିଁ।
ଚାଲ। ଅର୍ଜୁନ, ଚାଲ।
ଜେଜେମା, ମିଶ୍ରି ତ ଆସିଯାଉ।
ଗାଡ଼ିରେ ଜାଗା ନାହିଁ ଅର୍ଜୁନ। ଆଉ ଯଦି ସେ ଝିଅର ତୋ ସହିତ ଯିବା ଏତେ ଜରୁରୀ, ତାହେଲେ ଠିକ ଅଛି, ମୁଁ ଓହ୍ଲେଇ ପଡୁଛି।
ଜେଜେମା, ଡାଡଙ୍କର ଗାଡ଼ିରେ ବି ଜାଗା ନାହିଁ।
ତମେ ମାନେ ଚାଲ, ମୁଁ ମିଶ୍ରିକୁ ମୋ ସହ ଗାଡ଼ିରେ ନେଇଯାଉଛି, ଠିକ ଅଛି? ପରସ୍ପରକୁ ମନ ଭରିକି ଦେଖିନିଅ, ଏହାପରେ ତ ଆଉ ତମକୁ ସୁଯୋଗ ହିଁ ମିଳିବନି। ଚାଲ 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 ଯିବା, ଆସେ। ସବୁ କିଛି ପ୍ଲାନ୍ ହିସାବରେ ଚାଲୁଛି। ଏବେ ରବି ମିଶ୍ରିକୁ ନେଇଯିବ ଆଉ ଅର୍ଜୁନ ମୋର ହେଇଯିବ।
ମିଶ୍ରି ଯୋଉ ଗାଡ଼ିରେ ଅଛି ସେଇଟା କୋଉଠି ରହିଗଲା?
ଗେଟ୍ ରେଡି ମିଶ୍ରି, ତୋର ଯିବାର ସମୟ ଆସିଗଲା।
ମିଶ୍ରି ଏପର୍ଯ୍ୟନ୍ତ ଆସିଲାନି।
କଣ ବାବା, ବହୁଠୁ ଦୂରତ୍ୱ ବରଦାସ୍ତ ହଉନି ଲାଗୁଛି।
ଯାହା ହଉ ବଢିଆ ହେଲା, କାହାକୁ ତ ତାର ଚିନ୍ତା ଅଛି, ନହେଲେ ଏଠି ତ ସମସ୍ତେ ତାର ଶତ୍ରୁ ପାଲଟି ଯାଇଛନ୍ତି।
ସେ ଝିଅ ମୋର ଶତ୍ରୁତା ପାଇଁ ବି ଯୋଗ୍ୟ ନୁହଁ ନାନୀ। ମୋର ଚିନ୍ତା ହଉଛି ତ କେବଳ ଅନୁ ପାଇଁ। ଅର୍ଜୁନ, ଫୋନ ଲଗା, କୋଉଠି ପହଞ୍ଚିଲା ଅନୁ?
ଆଜ୍ଞା।
ହ୍ୟାଲୋ।
ହଁ ହ୍ୟାଲୋ, କୋଉଠି ଅଛ ତମେ?
ମୁଁ ବାସ୍ 5 ମିନିଟ୍ରେ ପହଞ୍ଚୁଛି।
ଠିକ୍ ଅଛି, ସି you ସୁନ୍। ସେ ବାସ୍ ଆସୁଛନ୍ତି।
କାହିଁକି ବିଚାରୀକୁ ଭୁଲ ଇନଫର୍ମେସନ ଦଉଛୁ? ବେକାର ଡିସଆପଏଣ୍ଟ ହେବ। ଛାଡ଼, ମୁଁ ଅଛି ନା, ତାକୁ ସମ୍ଭାଳି ନେବି।
ମା, ୟା ଭିତରେ ଆମେ ଭିତରକୁ ଯିବା, ଚାଲନ୍ତୁ।
ହଁ।
କ'ଣ ହେଲା? ତୁମେ ହଠାତ୍ ଗାଡ଼ି କାହିଁକି ରଖିଦେଲ?
ମ୍ୟାଡ଼ାମ, ଜଣା ନାହିଁ, ରୋଡ ମଝିରେ କିଏ ବାଇକ୍ ଛିଡ଼ା କରିଦେଇଛି, ଯାଇକି ଦେଖୁଛି।
ଅର୍ଜୁନ ଭାବୁଥିବେ କି ଆମେ କୋଉଠି ରହିଗଲେ, ହଁ ନା?
ମୁଁ ଏବେ ଫୋନ କରୁଛି।
ହଁ।
The number you are trying to call is currently busy.
ମୁଁ ଦେଖିକି ଆସୁଛି କି ଡ୍ରାଇଭର କୋଉଠି ରହିଗଲା। ହଁ, ମୁଁ ଏବେ ଆସୁଛି। ମିଶ୍ରି ଗାଡ଼ିରେ ଅଛି।
ମୁଁ ଆସିଗଲି। ଆରେ, ତମକୁ କଥା ଦେଇଛି, ଥୋଡ଼ି ନା ଭାଙ୍ଗି ପାରିବି।
ଜୟ ମାତାରାଣୀ, ଜୟ ହଉ।
ମିଶ୍ରି, ମିଶ୍ରି, ମୁଁ ବି ଦେଖିବି ତମେ କେମିତି ଯିବ।
ଛାଡ଼ ପ୍ରିୟା, ଡ୍ରାଇଭର ଅଙ୍କଲ।
ହେ ଦେବୀ ମା, ଅନୁକୁ ତା ଭାଗ୍ୟ ନୁହେଁ, ତା ନିଜ ଲୋକ ଧୋକା ଦେଇଛନ୍ତି। ଅନୁ ତା ଖୁସିକୁ ଜୀବନ ସାରା ଅପେକ୍ଷା କରିଛି ମା, ତା ଅପେକ୍ଷାର ଶେଷ କରିଦବ ଆଉ ତା ଜୀବନରୁ ସବୁ ଦୁଃଖ, ସବୁ ଅସୁବିଧା ଦୂର କରିଦବ। ତାକୁ ରକ୍ଷା କରିବ ମା, ତାକୁ ସବୁବେଳେ ଖୁସିରେ ରଖିବ।
କେହି ଅଛ? ଛାଡ଼ ମତେ, କୁଆଡ଼େ ନେଇକି ଯାଉଛ ମତେ?
ପ୍ରିୟା, ଡ୍ରାଇଭର ଅଙ୍କଲ, କିଏ ଅଛ?
ତାଙ୍କ ଦୁହିଁଙ୍କ ବ୍ୟବସ୍ଥା ମୁଁ କରିଦେଇଛି। ଏବେ ଏଠିକି କେହି ବି ଆସିବେନି।
ନିଜ ବେକାର କଥା ବନ୍ଦ କର ଆଉ ଛାଡ଼ ମତେ କହୁଛି।
ସେଇଟା ତ ମୁଁ କରିପାରିବିନି।
କେହି ଅଛ? କିଏ ମତେ ସାହାଯ୍ୟ କର ପ୍ଲିଜ। ମା, କିଏ ଅଛ? କିଏ ସାହାଯ୍ୟ କର ପ୍ଲିଜ, ମତେ ଛାଡ଼ି ଦିଅ ପ୍ଲିଜ।
ସେଇଟା ତ ମୁଁ କରି ହିଁ ପାରିବିନି।
କୁଆଡେ ନେଇକି ଯାଉଛ ମତେ?
ଯଶୋଦା, ଅନୁ କୋଉଠି ରହିଗଲା? ଆସିଲାନି କାହିଁକି ଏପର୍ଯ୍ୟନ୍ତ?
ମୁଁ ଫୋନ୍ କରିକି ଦେଖୁଛି।
ହଁ।
ମୋ ଫୋନ ଦିଅ, ମୋ ଫୋନ ଦିଅ କହୁଛି।
Pick up Misri, pick up.
କ'ଣ ହେଲା?
ଫୋନ୍ ଉଠାଉନାହାନ୍ତି, ମୁଁ ପୁଣି ଟ୍ରାଏ କରୁଛି।
ଫୋନ୍ ଉଠଉନି? କୋଉଠି ରହିଗଲେ ସେମାନେ?
ହେ ଭଗବାନ! ଯଶୋଦା, ତୁ ଲଗା ଫୋନ।
ହଁ, ଶୁଣ।
ଆରେ।
ଆରେ, ଫୋନ ଉଠଉନି ମା।
ଅନୁ ଆଉ ବ୍ରିଜ ପାଖକୁ ପଳେଇନି ତ?
ପ୍ରତାପ, ବ୍ରିଜକୁ ଫୋନ ଲଗା।
ହଁ ମା, ମୁଁ
ପ୍ରତାପ ଭାଇଙ୍କ ଫୋନ୍। ହଁ ପ୍ରତାପ ଭାଇ।
ହଁ ବ୍ରିଜ, ଅନୁ ଯାଇଛି କି ସେଠିକି?
ନାଇଁ ପ୍ରତାପ ଭାଇ, ଅନୁ ତ ଏଠିକି ଆସିନି। ଆପଣ ଟେନସନ୍ ଥିଲା ଭଳି ଲାଗୁଛନ୍ତି, କ'ଣ ହେଇଛି?
ନା ନା ବ୍ରିଜ, ସେମିତି କିଛି କଥା ନାହିଁ, ମୁଁ ଫୋନ୍ କରୁଛି ତୁମକୁ। ମା, ଅନୁ ସେଠି ବି ନାହିଁ।
ଆରେ ଚାଲ ଚାଲ, ମନ୍ଦିର ବାହାରେ କାହାର ଆକ୍ସିଡେଣ୍ଟ ହେଇଯାଇଛି।
ଅନୁ!
ଅନୁ ନୁହେଁ, ମିଶ୍ରି। ସବୁ ଠିକ ହବ ତ ମିଶ୍ରିର ବ୍ୟାଣ୍ଡ ବାଜିବ। ମା, ଚାଲ ଦେଖିବା କଣ ହେଇଛି ବାହାରେ। ଆସ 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 ମା, ଚାଲ।
ଇଏ କୋଉଠିକି ନେଇକି ଆସିଛ ମତେ?
ସମସ୍ତଙ୍କଠୁ ଦୂରକୁ।
ଛାଡ଼ ମତେ, ଛାଡ଼ ଛାଡ଼, କିଏ ଅଛ? ସାହାଯ୍ୟ କର ମତେ।
ଆରେ କରିନିଅ ଥରେ ଦୁଇଥର, ଆଉ ଥରେ କରିନିଅ। ଆରେ କାହିଁକି ଗଳା ଫାଡୁଛ? ଦୂର ଦୂର ଯାଏ ତମର ମୋ ଛଡ଼ା ଆଉ କେହି ବି ନାହାନ୍ତି। ଯିଏ
ତମେ ଏସବୁ କାହିଁକି କରୁଛ ରବି?
କାରଣ ମୋ ପାଖରେ ଦ୍ୱିତୀୟ ରାସ୍ତା ନଥିଲା। ତୁମ ବିନା ମୁଁ ମରିଯିବି, ମତେ ନିଶ୍ୱାସ ହିଁ ଆସୁନାହିଁ। ଆଉ ଗୋଟେ ତୁମେ ଯେ ଅର୍ଜୁନକୁ ବିବାହ କରିଦେଲ, କୋଉ ପ୍ରେମିକ ଆକୁ ବରଦାସ୍ତ କରିଦେବ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କାହା ସହ ତମକୁ ଦେଖିପାରିବିନି, କହିଦଉଛି। ଏବେ ଆମେ ଭଲରେ ରହିବା, ଦୁହେଁ ସାଥିରେ ରହିବା, ଠିକ୍? ତମେ ଯାହା ବି ଭୁଲ କଲ ଭୁଲି ଯାଅ, ମତେ I love you କହିଦିଅ।
କିନ୍ତୁ ମୁଁ ତମକୁ ଭଲ ପାଏନି।
ତେବେ କାହାକୁ ଭଲ ପାଉଛ? ସେ ଅର୍ଜୁନକୁ?
ୟା ମାନେ ହେଲା ତମେ ଏ ବାହାଘରର ସତ୍ୟତା ବିଷୟରେ କାହାକୁ ବି କହିପାରିବନି। ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ନିଜେ ଶେଷ ହେଇଯିବ।
ମୁଁ ଜାଣିଛି ତମେ ମତେ ଭଲ ପାଉଛ, ଆଉ ଭିତରୁ ଭଲ ପାଉଛ, ମନରୁ ବି ଭଲ ପାଉଛ। ଜଣା ନାହିଁ କାହିଁକି କହୁନ?
ଦେଖ, ମତେ ଯିବାକୁ ଦିଅ, ନହେଲେ ଭଲ ହବନି କିଛି।
ଆରେ ଏବେ ତ ସବୁ ଭଲ ହବ, ଆଉ ବହୁତ ଭଲ ହବ। ଚାଲ ଆସ। ଦେଖ, ମୁଁ ପାଲିଙ୍କି ତ ଆଣିନାହିଁ।
ଆଉ ଏମିତି ତମକୁ ନେଇଯିବି ତ ମତେ ଭଲ ଲାଗିବନି। ଆସ।
କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ। ଅର୍ଜୁନ!
ଅନୁ, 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 ତମେ ଠିକ ଅଛ ତ?
ହେ ଭଗବାନ, ଇଏ କଣ ହେଇଗଲା?
ଆଉ ସେ ଡ୍ରାଇଭର, ତାର କଣ ହେଲା? ଦେଖ ଯାଇ ତମେ ମାନେ।
ଉଠା ଅଶ୍ୱିନ, ଆରାମରେ ଆରାମରେ ଆରାମ।
ହେ ଭଗବାନ!
ଅନୁ, ଉଠ।
ଉଠ ମା।
ଅନୁ,
ଇଏ କଣ ହେଇଗଲା ମା?
ଏ କଣ ହେଇଗଲା ମୋ ଝିଅ ସହିତ?
ଅନୁ, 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 ଉଠ।
ଅନୁ,
ଅନୁ, ତମେ ଠିକ ଅଛ ତ? ଏସବୁ କେମିତି ହେଲା ଅନୁ?
ମୋର ମୋ ମୁଣ୍ଡକୁ କିଏ ଗୋଟେ ପିଟି ଦେଲା ଆଉ ମତେ ପକେଇ।
ଓ ଆଇଁ,
ଏମିତି ନୀଚ କାମ କିଏ ବା କରୁଥିବ?
ରବି। ଅନୁ, ଅନୁ, ମିଶ୍ରି କୋଉଠି? ଅନୁ, ମିଶ୍ରି କୋଉଠି?
ଏଇ, ମିଶ୍ରି କୋଉଠି?
ଅର୍ଜୁନ, ସେ ବେଚାରୀକୁ ଏପର୍ଯ୍ୟନ୍ତ ଭଲରେ ହୋସ୍ ବି ଆସିନି, ଆଉ ତୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ। ତାକୁ ଘରକୁ ନେଇକି ଚାଲ ପ୍ରଥମେ।
ଅନୁ ବେଟା, ଧୀରେ ଧୀରେ।
ଆରାମସେ। ଅନୁ, ମିଶ୍ରି କୋଉଠି? ଅନୁ।
ଦେଖନ୍ତୁ, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆମେ ହ୍ୟାଣ୍ଡେଲ କରିନେବୁ। ଆପଣମାନଙ୍କୁ ଧନ୍ୟବାଦ।
ଜେଜେମା, ପ୍ଲିଜ ମୋତେ ପଚାରିବାକୁ ଦିଅନ୍ତୁ। ଅନୁ, କଣ ରବି ଏସବୁ କରିଛି?
ଆଖି ଖୋଲ ଅର୍ଜୁନ, ଏସବୁ ଆଉ କେହି ନୁହଁ, ସେ ମିଶ୍ରି କରିଛି। ଆରେ, ସେ ଆମ ଅନୁକୁ ବେହୋସ କରିକି ନିଜର ସେ ପ୍ରେମିକ ସହିତ ପଳେଇଛି।